ପୁଣି ଅଶାନ୍ତ ବାଣୀବିହାର କ୍ୟାମ୍ପସ। ଶିକ୍ଷକ ସଂଘ ନିର୍ବାଚନକୁ ନେଇ କ୍ୟାମ୍ପସରେ ହଙ୍ଗାମା। ଦୁଇ ଶିକ୍ଷକ ଗୋଷ୍ଠୀ ମଧ୍ୟରେ ଆରମ୍ଭ ହୋଇଛି ଛକାପଞ୍ଝା। ସେପଟେ ଶିକ୍ଷକ ସଂଘ ନିର୍ବାଚନକୁ ନେଇ ମୁହାଁମୁହିଁ ହୋଇଛନ୍ତି ଦୁଇ ଛାତ୍ର ଗୋଷ୍ଠୀ।
ପୁଣି ଅଶାନ୍ତ ବାଣୀବିହାର। ଶିକ୍ଷକ ସଂଘ ନିର୍ବାଚନକୁ ନେଇ କ୍ୟାମ୍ପସରେ ତୁମ୍ଭି ତୋଫାନ। ଦୁଇ ଶିକ୍ଷକ ଗୋଷ୍ଠୀ ମଧ୍ୟରେ ଲାଗିଛି ଛକାଛକି। ଆସନ୍ତା 18 ତାରିଖରେ ବିଶ୍ୱବିଦ୍ୟାଳୟର ଶିକ୍ଷକ ସଂଘର ନିର୍ବାଚନ ହେବାର ଥିଲା, କିନ୍ତୁ ନାମାଙ୍କନ ଚାଲିଥିବା ବେଳେ ଡିସେମ୍ବର 11ରେ ନାମାଙ୍କନ ବାକ୍ସ ଚୋରି ହୋଇଯିବା ପରେ ଆରମ୍ଭ ହୋଇଛି ବିବାଦ। ନିର୍ବାଚନକୁ ନେଇ କୁଳପତିଙ୍କ କାର୍ଯ୍ୟାଳୟରେ ମୁହାଁମୁହିଁ ହୋଇଥିଲେ ଦୁଇ ଶିକ୍ଷକ ଗୋଷ୍ଠୀ। ଦୋଷୀଙ୍କୁ ଧରିବା ସହ ନିର୍ବାଚନ କରିବାକୁ କିଛି ଶିକ୍ଷକ ଦାବି କରିଛନ୍ତି।
ଭାରତ ଗୋଟେ ଗଣତନ୍ତ୍ର ରାଷ୍ଟ୍ର, ସବୁଠୁ ବଡ଼ ଗଣତନ୍ତ୍ର ରାଷ୍ଟ୍ର। ଯଦି ଗୋଟେ ଉତ୍କଳ ୟୁନିଭର୍ସିଟିରେ ଆଜି ଛାତ୍ର, କାଲି ଶିକ୍ଷକ, ତାପରେ କର୍ମଚାରୀ, ସମସ୍ତଙ୍କର ଯଦି ଏହିପରି ଭାବେ ହାମ୍ପର ହେବ, କିଛି ଜଣ ନ୍ୟସ୍ତସ୍ୱାର୍ଥ ବ୍ୟକ୍ତିମାନଙ୍କ ପାଇଁ ଯଦି ଏପରି ଭାବେ ହାମ୍ପର ହେବ, ତ ନିଶ୍ଚିତ ଭାବେ ଟିଚର ଗୋଷ୍ଠୀ ଆଜି ଦୁଇ ଭାଗ, ଡିପାର୍ଟମେଣ୍ଟ ବି ତିନି ଭାଗ, ଏମିତି ସବୁଆଡ଼େ ଏଇନା ଭାଗ ଭାଗ। ତେଣୁ ନିଶ୍ଚିତ ଭାବେ ପିଲାମାନଙ୍କର ପାଠପଢ଼ା ହାମ୍ପର ହେଉଛି।
ଇଲେକ୍ସନକୁ କ'ଣ ପାଇଁ ଏତେ ଜୋରରେ ନେଉଛନ୍ତି? ଏମାନେ ତ କାମ ହେଲା ପାଠ ପଢ଼ାଇବା, ରିସର୍ଚ୍ଚ କରିବା, ପିଲାଙ୍କୁ ଭଲ ଗାଇଡାନ୍ସ ଦେବା। ଆଙ୍କର ଇଲେକ୍ସନ ପାଇଁ ଭିସି ଅଫିସ ଭିତରେ ଶିକ୍ଷକ ଶିକ୍ଷକ ଭିତରେ ଧସ୍ତାଧସ୍ତି ହେଉଛନ୍ତି। ୟାଠୁ ଲଜ୍ଜାଜନକ କଥା କ'ଣ ହେଇପାରେ?
ସେପଟେ ଶିକ୍ଷକ ସଂଘ ନିର୍ବାଚନକୁ ନେଇ ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି ଦୁଇ ଛାତ୍ର ଗୋଷ୍ଠୀ। ଗଣତନ୍ତ୍ରର ସୁରକ୍ଷା ସହ ଶିକ୍ଷକ ସଂଘର ନିର୍ବାଚନ ଦାବି କରି ଗୋଟିଏ ଗୋଷ୍ଠୀ କୁଳପତିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିବା ବେଳେ ନିର୍ବାଚନ ବନ୍ଦ କରିବାକୁ ଦାବି କରିଛନ୍ତି ଅନ୍ୟ ଛାତ୍ର ଗୋଷ୍ଠୀ। ଏଥିସହ ଛାତ୍ର ସଂସଦ ନିର୍ବାଚନ ନହେଲେ ଶିକ୍ଷକ ସଂଘ ନିର୍ବାଚନ କରାଇ ଦିଆଯିବ ନାହିଁ ବୋଲି ଅଡ଼ି ବସିଛନ୍ତି। ସେପଟେ ଏନେଇ କିଛି କହିବାକୁ ମନା କରିଛନ୍ତି କୁଳପତି।
ଉତ୍କଳ ୟୁନିଭର୍ସିଟି ଟିଚର୍ସ ଆସୋସିଏସନ୍ ହେଉଛି ଗୋଟେ service association, unlike students union elections. ତ ଇଏ ପ୍ରତିବର୍ଷ ଇଲେକ୍ସନ୍ ହୁଏ। ଏ ବର୍ଷ ଡିସେମ୍ବର ମାସରେ ଇଲେକ୍ସନ୍ ହେଉଥିଲା, ତାର ନମିନେସନ୍ ହେଇଥିଲା ଏବଂ ନମିନେସନ୍ 11 ତାରିଖରେ ସରିଥାନ୍ତା, ଇଲେକ୍ସନ୍ ହେଇଥାନ୍ତା। ବିଶେଷ କରି 3 ଜଣ ଅଣଛାତ୍ର ହସ୍ତକ୍ଷେପ କରି ଆମର ରିଟର୍ଣ୍ଣିଂ ଅଫିସରଙ୍କ ସହିତ ବାକ୍ ବିତଣ୍ଡା କରି, କଥାବାର୍ତ୍ତା ଖରାପ କରି, ତାଙ୍କୁ ଧମକେଇ ଚମକେଇ ସେ ବାକ୍ସଟିକୁ ଛଡ଼େଇ ନେଇଯାଇଛନ୍ତି। ତ ଏଇଭଳିଆ ପରିସ୍ଥିତିରେ ଆମେ ପ୍ରତିବାଦ ତ କରିବାର ଥିଲା, କରିଲୁ।
ଶିକ୍ଷକ ସଂଘ ନିର୍ବାଚନ ପାଇଁ କ୍ୟାମ୍ପସ ଅଶାନ୍ତ ହେବା ସହ ପାଠପଢ଼ାରେ ମଧ୍ୟ ବ୍ୟାହତ ହେଉଛି। ଆଗକୁ ସେମିଷ୍ଟାର ପରୀକ୍ଷା ଥିବାରୁ ଏବେ ଚିନ୍ତାରେ ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ବଲିଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁ, MBC news.